ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ ଯାଈଫୁଲ ମାଳିକା ତୃତୀୟ ବୋଲି। ଓଁ ଶ୍ରୀ ଗୁରବେ ନମଃ। ଓଁ ବନ୍ଦେ ମହାପୁରୁଷ ଶ୍ରୀ ଗୁରୁ ପରಂ ବ୍ରହ୍ମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଟିକରା ଗୋହିରୀ ବାଲି ଯୁଦ୍ଧ ଲାଗିଥିବ ଯେ ହାଲ ହୁଲିଲୋ ଯାଇ ଫୁଲ, ଦେଶେ ଆସିବେ ବିଦେଶୀ ମାଡ଼ି। କୂଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଯାଇ ଫୁଲ, ମହାଶସ୍ତ୍ର ଅଛି ସେହିଠାରେ। ବିରାଟ ଦେଶରେ ଜାଣ ପାଣ୍ଡବଙ୍କ ଅସ୍ତ୍ର ରହିଛି ପୁଣ ଲୋ ଯାଇ ଫୁଲ, ଦେଖ ଶମୀ ବୃକ୍ଷର ପ୍ରମାଣ। ଅଶ୍ୱତ୍ଥାମା ଜର୍ମାନୀରେ ଜନମ ଲଭିଛି ଅତି ଗୁପ୍ତରେ ଲୋ ଯାଇ ଫୁଲ, 12 ମାସରେ କେ ତାକୁ ପାରେ। ଭୂରିଶ୍ରବା ଚୀନ ଦେଶେ ଜନମ ଲଭିଛି ଭକତ ବେଶେ ଲୋ ଯାଇ ଫୁଲ, ବୀରପାଗ ବାନ୍ଧିବ ବରସେ। ଆମେରିକା ଓ ଲଣ୍ଡନେ ଜନ୍ମିଛନ୍ତି ତହିଁ ଭକତମାନେ ଲୋ ଯାଇ ଫୁଲ, ବେଳେ ଆସିବେ ଦିନେ ସେମାନେ। ଅଭିମନ୍ୟୁ ବାଳବୀର ବେଲାଳ ସେନକୁ ଧରି ସଙ୍ଗରେ ଲୋ ଯାଇ ଫୁଲ, ଦିନେ କରିବ ମହାସମର। ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ଏ ମିଳିଣ ପାଞ୍ଚ ଲୋ ଯାଇ ଫୁଲ, ଭାଙ୍ଗିଦେବେ ବିଦେଶୀଙ୍କ ପାଞ୍ଚ। ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହିଲୋ ଯାଇ ଫୁଲ, ସେହି ଲମ୍ପଟା କୃଷ୍ଣର ପାଇଁ। ତେଣୁ ଏହି ପାଞ୍ଚ ବୀର ଭାରତେ କରିବେ ମହାସମର ଲୋ ଯାଇ ଫୁଲ, ଦେଖି ଅମରେ ହୋଇବେ ଭୋଳ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ କପଟ ସମରେ ଏହାଙ୍କ ବଳ ଲୋ ଯାଇ ଫୁଲ, ଭାଙ୍ଗିଛନ୍ତି ସେ ନନ୍ଦ ଦୁଲାଳ। ପୁଣି ଏହି ବୀରଗଣ ଭାରତ ସମରେ କରିବେ ପୂର୍ଣ୍ଣ ଲୋ ଯାଇ ଫୁଲ, କିଏ ବୁଝିବ ଏହି ସମର। ସର୍ବେ ହୋଇ ରଣରଙ୍କା ଭାଙ୍ଗିଦେବେ ବିଦେଶୀଙ୍କ ପଖାଲୋ ଯାଇ ଫୁଲ, ଉଡ଼ାଇବେଟି ଜୟ ପତାକା। ତେଣୁ ଏହି ବୀରଗଣେ ଜନମି ଅଛନ୍ତି ଭାରତ ଧାମେ ଲୋ ଯାଇ ଫୁଲ, ଦିନେ ରଖିବେ ମାତୃ ସମ୍ମାନ। ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ ଲୋ ଯାଇ ଫୁଲ, କହେ ଯବନ ବାହି ଆସିବ। ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଲୋ ଯାଇ ଫୁଲ, କେହି ତାଙ୍କ ମାୟାକୁ ନ ଚିହ୍ନି। ପିତାଙ୍କର ନାମ ଅର୍ଜୁନ, ମାତାଙ୍କ ନାମ ଯେ ସୁଭଦ୍ରା ଜାଣ ଲୋ ଯାଇ ଫୁଲ, ତାଙ୍କ କୋଳେ ହୋଇଥିବେ ଜନ୍ମ। ଗୁପତେ ଖେଳ ଲାଗିଛି ଘରେ ଘରଣିଆ ଲୁଚି ବୁଲୁଛି ଯେ ଯାଇ ଫୁଲ, ସେହି ଭକତଙ୍କୁ ଖୋଜୁଅଛି। ପଞ୍ଚୁ ପାଣ୍ଡବଙ୍କୁ ଘେନି ବଡ଼ ମାଣ୍ଟୁକୁ ସେ ଭାଙ୍ଗିବେ ଟାଣି ଲୋ ଯାଇ ଫୁଲ, ତାଙ୍କ ସଙ୍ଗେ ଥିବେ ହଳପାଣି। ଗଡ଼ ମାଣ୍ଟୁକୁ ସେ ବାଟ ଫିଟାଇଣ ଦେବେ ପଠାଣ ଚାଟ ଲୋ ଯାଇ ଫୁଲ, କେହି ନ ଜାଣିବେ ଦେବକୂଟ। ପଠାଣ କୂଳରେ ଜାଣ ଶଲ୍ୟକାର ପରା ହୋଇଛି ଜନ୍ମ ଲୋ ଯାଇ ଫୁଲ, ସିଦ୍ଧ ଅଟେ ବଳରେ ନିପୁଣ। ଅର୍ଜୁନ ଏକ ଶରରେ ଗୋରା ସୈନ୍ୟକୁ ମାରିବେ ତତ୍ପରେ ଲୋ ଯାଇ ଫୁଲ, କେହି ନ ଜାଣିବ ସେ ମାୟାରେ। ଭାରତେ ବିଜାତି ଗଣ ନ ରହିବେ କେହି ଗୋଟାଏ ଜାଣ ଲୋ ଯାଇ ଫୁଲ, ସେହି ସରବେ ହେବ ନିଧନ। ଅଲେଖିଆ ଶତ ଶତ ଚଣ୍ଡୀଙ୍କ ହସ୍ତରେ ହୋଇବେ ହତ ଲୋ ଯାଇ ଫୁଲ, ତାଙ୍କ ଅନାଦି ସ୍ୱାମୀଙ୍କ କୃତ।